ପପ୍ଚି କରାଟେ ଏକାଡେମୀ ତରଫରୁ ପିଲାମାନଙ୍କର ଏକ୍ଜାମ୍ କରାଯାଇଥିଲା। ଏହି ଏକ୍ଜାମ୍ରେ ପିଲାମାନଙ୍କର ନିଜର କୌଶଳ ପ୍ରଦର୍ଶନ କରିଥିଲେ। ଆସନ୍ତୁ ଦେଖିବା ପପ୍ଚି କରାଟେ ଏକାଡେମୀର ପିଲାମାନଙ୍କର କୌଶଳ ପ୍ରଦର୍ଶନ।
ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ନମସ୍କାର। ଆଉ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ବି ମୋ ନମସ୍କାର। ଆଉ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ଆଉ ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଆଜି ଆମର ଲଳିତ କରାଟେ ସ୍କୁଲର ଯେଉଁ ଆପଣ ଏକ୍ଜାମ୍ ଦେଖିଲେ, ମୁଁ ହେଉଛି ସେଇ ଲଳିତ କରାଟେ ସ୍କୁଲର ଲଳିତ କୁମାର, ଡାଇରେକ୍ଟର, ଯିଏ ଟିଚର୍ ବି ଅଛି। ଆଜି ଯେଉଁ ମୋ ପିଲାମାନଙ୍କ ଯେଉଁ ଏକ୍ଜାମ୍ ହେଲା, ଆଉ ଏକ୍ଜାମ୍ ନେଲେ ଆମର ପ୍ରତାପ ସାର୍, ଯିଏ ପ୍ରଫେସନାଲ୍, ସିଏ ପୁରା ଏକଦମ କରାଟେରେ। ଆଉ ଭଲ ବି ଏକ୍ଜାମ୍ ନେଲେ, ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ବହୁତ ନର୍ଭସ୍ ବି ଥିଲେ, ଭଲ ଲାଗିଲା। ଆଉ ଯେଉଁ ଆମର ଏଇ ଯେଉଁ କରାଟେ ଯେଉଁ ସ୍କୁଲଟା ଆଜିକି 12 ବର୍ଷ ହେଇଗଲାଣି। ଆଉ ଯାହା ହଉ ଭଲ, ଆପଣଙ୍କ ସମସ୍ତଙ୍କ ସହଯୋଗରେ ଆଜି ସ୍କୁଲ 12 ବର୍ଷ ପାଦ ଥାପିଛି। ଆଉ କିନ୍ତୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନେ ଯେଉଁ ଆମକୁ ସହଯୋଗ କରୁଛନ୍ତି, ପିଲାମାନେ ବି ସହଯୋଗ କରୁଛନ୍ତି, ଟିଚରମାନେ ସହଯୋଗ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ପିଲା ମୋର 21 ଜଣ ଏକ୍ଜାମ୍ ଦେଇଥିଲେ ଆଉ ଫେଲ୍ କେହି ହେଇନାହାନ୍ତି। ଆଉ ଯେହେତୁ ଯାହା ବି ତାଙ୍କ ହିସାବରେ, ତାଙ୍କ ଲେବୁଲ୍ ହିସାବରେ ତାଙ୍କର ରେଟିଂ ପାଇଛନ୍ତି ଆଉ ଭଲ ବି ସମସ୍ତେ ପାସ୍ ହେଇଛନ୍ତି, ମୁଁ ବହୁତ ଖୁସି। ଆଉ ପିଲାମାନେ ଯାହା ବି ଯାହା ଭୁଲ ଥିଲା, ସାର୍ ତାଙ୍କୁ ବି ଜଣେଇଛନ୍ତି, ତାକୁ ନେକ୍ସଟ ଏକ୍ଜାମ୍ ବେଳକୁ କରେକ୍ସନ୍ କରିବେ। ଆଉ ବହୁତ ଭଲ ଲାଗିଲା, ସାର୍ ବି ତାଙ୍କୁ ବହୁତ ଗାଇଡ଼ କରିଥିଲେ ଆଉ ପିଲାମାନେ ବି ବହୁତ ତାଙ୍କୁ ରେସପେକ୍ଟ କରୁଛନ୍ତି ଯେଉଁ ତାଙ୍କର ଗାଇଡ଼ କି, କାହିଁକି ନା ନେକ୍ସଟ ସେମାନେ କରିବେ ବୋଲି ତାଙ୍କୁ ନିହାତି ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ ଯେଉଁମାନେ ପାସ୍ ହେଲେ ତାଙ୍କୁ ସାର୍ଟିଫିକେଟ୍ ମିଳିଲା, ୱିଥ୍ ମେଡ଼ାଲ ବି ମିଳିଲା। ତାଙ୍କ ସହିତ ତାଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ ଯେଉଁ ଗ୍ରେଡ଼୍ରେ, ସେଇ ଏକ୍ଜାମ୍ ହିସାବରେ ତାଙ୍କର ବେଲ୍ଟ ମିଳିଛି। ଆଉ ମିଳିଲା ପରେ ତାଙ୍କର ପ୍ରମୋସନ୍ କାହାରି ହେଇନି, ତ ବି ମୁଁ ଚେଷ୍ଟା କରୁଥିଲି, ଯଦି ପ୍ରମୋସନ୍ ହେଇଥାନ୍ତା ତାଙ୍କୁ ବି ଆମେ ନେକ୍ସଟ ଲେବୁଲକୁ ନିଆ ହେଇଥାନ୍ତା। ଯେହେତୁ ସେ ପ୍ରମୋସନ୍ ହେଇନାହାନ୍ତି, ତ ବି ସମସ୍ତେ ମେଡ଼ାଲ ପାଇଛନ୍ତି, ସାର୍ଟିଫିକେଟ୍ ପାଇଛନ୍ତି, ବେଲ୍ଟ ବି ପାଇଛନ୍ତି। ସାର୍ଙ୍କ ଭଲ ଟ୍ରେନିଂ ଯୋଗୁଁ ବି ସମସ୍ତେ ପାସ୍ ହେଇଛନ୍ତି ଆଉ ସମସ୍ତେ ବି ଏକ୍ସାଇଟେଡ଼୍ ଥିଲେ ଆଉ ଭଲ କରିଛନ୍ତି। କିନ୍ତୁ ଏଠି ଆମେ ଦୁଇ ଜଣ ଅଛେ, ଜଣେ ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି। କରାଟରେ 35ରୁ 40 ଭିତରେ ଅଛନ୍ତି ପିଲା।
ଆଜ୍ଞା, ଯଦି ପିଲା ଆଗକୁ ବଢ଼ିବେ, ଆପଣ ଗୁରୁ ବି ବଢ଼େଇବେ ତ କି ନାହିଁ?
ସିଓର।
ଆଜ୍ଞା, କରାଟେ ଛଡ଼ା ଆଉ ସବୁ କ'ଣ କ'ଣ ସବୁ ଶିକ୍ଷା ଦିଆଯାଉଛି?
ଏଠି ଆମର ଶିକ୍ଷା ଦିଆହେଉଛି, ଡ୍ୟାନ୍ସ ଦିଆହେଉଛି, ଡ୍ୟାନ୍ସର ଅଲ୍ ଷ୍ଟାଇଲ୍ ଦିଆହେଉଛି, କରାଟେ ଶିଖା ହେଉଛି। କରାଟେରେ ବି ସେମିତି ବ୍ଲାକ୍ ବେଲ୍ଟ ପର୍ଯ୍ୟନ୍ତ ପୁରା ରହିବ। ଆଉ ଆମର ଏରୋବିକ୍ ରହୁଛି, ଯେଉଁଟା ଫିଜିକାଲ୍ ଫିଟନେସ୍, ଯେଉଁ ଏଜେଡ଼ ଲୋକ ରହୁଛନ୍ତି, ଯେଉଁ 20 ବର୍ଷ 60 ବର୍ଷ କରିପାରୁନାହାନ୍ତି, ତାଙ୍କ ପାଇଁ ବି ଆମେ ରଖୁଛେ, ଯୋଗା ରଖୁଛେ, ଏରୋବିକ୍ ରଖୁଛେ।
ଲଳିତ ଏକାଡେମୀ ତରଫରୁ।
ଆଗାମୀ ଲକ୍ଷ୍ୟ ଅଛି ସ୍କୁଲ ଆଉ ଦୁଇ ଚାରିଟା ପାଞ୍ଚଟା ବଢ଼ୁ, ଯେମିତି ପିଲା ଯେଉଁମାନେ ପାଉନାହାନ୍ତି ଟ୍ରେନିଂ ପାଇଁ, ତ ତାଙ୍କୁ ଯେମିତି ତାଙ୍କ ଘର ପାଖାପାଖି ଟ୍ରେନିଂ ହେଇଯାଉ। ତ ହେଇଗଲେ କ'ଣ ତାଙ୍କୁ ଇଜି ହେବ ଯିବା ଆସିବା ପାଇଁ, ତାଙ୍କୁ କଷ୍ଟ ହେବନି। କାରଣ ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ତାଙ୍କର ମମି ପାପା ସମସ୍ତେ ଜବ୍ କରୁଛନ୍ତି, ତେଣୁକରି ତାଙ୍କୁ ଯିବା ଆସିବା ବହୁତ ପ୍ରୋବ୍ଲେମ୍। ଯଦି ପାଖାପାଖି ସ୍କୁଲ ଥିବ, ତାହେଲେ ତାଙ୍କର ପିଲାଟା ନିଜେ ଯାଇ ଆସିପାରିବ, ତେଣୁକରି ତାଙ୍କୁ ଏତେ ଟେନସନ୍ ଦେବନି। ଆଗରୁ ଯେମିତି ଆମର ଥିଲା, ବହୁତ ଦୂରର ସ୍କୁଲ ଥିଲା, ତ ସେଇଥିପାଇଁ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହୁଏ। ଏବେ ମୁଁ ଚାହୁଁଛି ଯେମିତି ପାଖାପାଖି ଏରିଆକୁ ଯଦି ଆମର କରାଟେ ସ୍କୁଲ ହେଇଯିବ, ତାହେଲେ ତାଙ୍କୁ ଆଉ ଅସୁବିଧା ହେବନି ଶିଖିବା ପାଇଁ। ତ ସେଇଟା ହିଁ ମୋର ତ ଲକ୍ଷ୍ୟ ଅଛି, ମୁଁ ଆହୁରି ବଢ଼ାଇବା ପାଇଁ ଆଙ୍କର ଆହୁରି ନ୍ୟାସନାଲ୍ ଲେବୁଲ୍ ଯେମିତି ରହୁଛି, ନ୍ୟାସନାଲ୍ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ରହୁଛି, ସବୁଗୁଡ଼ାକୁ ମୁଁ ଆଙ୍କୁ ଭଲ କରେଇବି, ଓପେନ୍ କରାଟେ ଚାମ୍ପିଅନସିପ୍ ବି କରେଇବି। ମୁଁ ବି ତ ଚାହୁଁଛି, ମୋ ପିଲାମାନେ ତ ସବୁ ଯାଉଛନ୍ତି, ଷ୍ଟେଟ୍ ଲେବୁଲ୍ ଖେଳି ସାରିଲେଣି ଆଉ ଓପେନ୍ କରାଟେ ଚାମ୍ପିଅନସିପ୍ ବି ଖେଳି ସାରିଲେଣି। ମୁଁ ଏବେ ଷ୍ଟେଟ୍ ଲେବୁଲ୍ ନେବା ପାଇଁ ଚାହୁଁଛି। କିନ୍ତୁ ପିଲା ଦେଖନ୍ତୁ, ଯେହେତୁ ପ୍ୟାରେଣ୍ଟସ୍ ମାନେ ଟାଇମ୍ ବି ଦେବା ଦରକାର, ପିଲାଟା ସେତିକି କରିବାର ଅଛି। କାରଣ ପ୍ରାକ୍ଟିସ୍ ନହେଲେ ଆମେ ନ୍ୟାସନାଲ୍ ଲେବୁଲ୍ କେମିତି ନେବା? ନ୍ୟାସନାଲ୍ ଲେବୁଲ୍ ନେବାର ପାଇଁ ଟିଚର୍ ବି ସେତିକି ସହଯୋଗ କରିବାର ଅଛି, ପ୍ୟାରେଣ୍ଟସ୍ ବି ସହଯୋଗ କରିବାର ଅଛି, ଯାଇକି ଆମେ ଷ୍ଟେଟ୍ ଲେବୁଲ୍, ଆମର ଯେଉଁ ନ୍ୟାସନାଲ୍ ଲେବୁଲ୍କୁ ଆମେ ନେଇପାରିବା।
ଧନ୍ୟବାଦ।
ଆହୁରି ତାଙ୍କ ପାଇଁ ଆହୁରି ଇଜି ଟ୍ରେନିଂ କରାଇଦେବି, ତେମିତି କେମିତି ଇଜିଲି ସେମାନେ କରିପାରିବେ, ଆହୁରି ଆଗକୁ ଆଗକୁ ବଢ଼ିପାରିବେ, ତା ପାଇଁ ବି ମୁଁ କରିବି, ଯଦି ସରକାରୀ ଆମକୁ ସାହାଯ୍ୟ କରିବେ।
ଏକ୍ଜାମ୍ ହେଲା, ଆଉ ପିଲାମାନେ ତାଙ୍କର ନିଜର ଟ୍ୟାଲେଣ୍ଟ ଅନୁସାରେ ଏକ୍ଜାମରେ କ୍ୱାଲିଫାଏ ସେଇ ଅନୁସାରେ ତାଙ୍କୁ କରାହେଇଛି। ଆଉ ପିଲାମାନେ ଭଲ କରୁଛନ୍ତି, ଆଗକୁ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଏମିତି ଇମ୍ପ୍ରୁଭମେଣ୍ଟ ହେଲେ ଆଗକୁ ଚାମ୍ପିଅନସିପ୍ ଖେଳିବେ, ଆଗକୁ ପ୍ରୋଗ୍ରେସ୍ ହେବ ତାଙ୍କର। ପ୍ରଥମ ଲଲିତ ସାର୍ଙ୍କୁ ଧନ୍ୟବାଦ ଦେବି, ସେ ଡାକିଥିଲେ ମୋତେ ଏକ୍ଜାମ୍ ନେବା ପାଇଁ। ଆଉ ଖୁସି ଲାଗିଲା, ଆଜି ବହୁତ ସାରା ପିଲା ଏଠି ନିଜ ନିଜ ଟ୍ୟାଲେଣ୍ଟ ସ୍କିଲ୍ ଦେଖେଇଲେ। ସାର୍ଙ୍କ ଟ୍ରେନିଂ ଭଲ ହେଇଛି। ପିଲାମାନଙ୍କୁ ମୁଁ ଏକ୍ଜାମରେ ତାଙ୍କୁ ଦେଖିଲି, ପ୍ରୋଗ୍ରେସ୍ କରୁଛନ୍ତି ସେ।
ଭାବୁଛନ୍ତି କି ପିଲାମାନେ
ନିହାତି ପିଲା ଆଗକୁ ଏମିତି ତାଙ୍କର ମାନେ ମେହନତ କଲେ ସେ ଆଗକୁ ନିହାତି ବଢ଼ିବେ ଆଉ।
ସେ ତ ଶିଖିଲାଣି 5-6 ବର୍ଷ ହେବଣି କରାଟେ। ଆଉ କରାଟେ ଶିଖିଲେ ଲାଇଫ୍ରେ ଏମିତି ଗୋଟେ ଡିସିପ୍ଲିନ୍ ଆସେ ଆଉ ନିଜ ଗୋଟେ ସେଲ୍ଫ କନଫିଡେନ୍ସ ଆସେ। ଆଉ ଆଜିକାଲି ଯେହେତୁ ବହୁତ କ୍ରାଇମ୍ ରେଟ୍ସ ବଢ଼ିଗଲାଣି, ତ ନିଜ ସେଲ୍ଫ ଡିଫେନ୍ସ ପାଇଁ କରାଟେଟା ଶିଖିବା ଦରକାର। ତ ଶ୍ରେୟ ଲଲିତ ସାର୍କୁ ହିଁ ଦେବାକୁ ଚାହିଁବି। ସେ ବହୁତ ହି ଭଲସେ ପିଲାଙ୍କୁ ଟ୍ରେନ୍ କରୁଛନ୍ତି ଆଉ ବହୁତ ଭଲସେ ତାଙ୍କୁ ଶିଖାଉଛନ୍ତି। ଆଜି ତ ତାଙ୍କର ବେଲ୍ଟ ଏକ୍ଜାମ୍ ଥିଲା, ତାଙ୍କୁ ସବୁ ସାର୍ଟିଫିକେଟ୍ ଆଉ ମେଡ଼ାଲ ମିଳିଲା। ପ୍ରତାପ ସାର୍ ଆସିଥିଲେ ଆଉ ତାଙ୍କୁ ଏମିତି ସବୁ ରେଟିଂ ଦେଲେ। ଆଉ ଏମିତି କରିକି ସେ ପିଲାଙ୍କୁ ଏନକରେଜ୍ କରିଛନ୍ତି ଆଉ ଆଶା କରୁଛି ସେମାନେ ବହୁତ ଆଗକୁ ଯିବେ।
ଆଜ୍ଞା, ମୋ ନାଁ ହେଲା ପ୍ରଥମ ରାଉତରାୟ। ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମରେ ପଢ଼ୁଛି। ମୋତେ 12 ବର୍ଷ। ଆଉ ଆଜି ଆମର ବେଲ୍ଟ ଟେଷ୍ଟ ଥିଲା, ଯେଉଁଥିରେ କି ଆମେ ବେଲ୍ଟ ଏକ୍ଜାମ୍ ଦେଲୁ। ଆମେ କାଟା କଲୁ, ପଞ୍ଚ କଲୁ, କିକ୍ କଲୁ, ବ୍ଲକ୍ କଲୁ। ଆଉ ସେମାନେ ଆମକୁ ରେଟ୍ କଲେ, ପଏଣ୍ଟ କଲେ। ଯେମିତିକି କାହା କାହାକୁ 4 ଷ୍ଟାର୍ ମିଳୁଛି ତ କାହାକୁ କାହାକୁ 5 ଷ୍ଟାର୍ ମିଳୁଛି, ଏମିତି ଆମେ ଦେଖିପାରୁଛୁ। ତ ଆଉ ଆମ ବେଲ୍ଟସ୍ ବି ଦେଲେ। ଆଉ ଆମର ସାର୍ ଆସିଥିଲେ ପ୍ରତାପ ସାର୍। ଆଉ ଯଦି ମୁଁ ଗୁରୁ ବାରେ କହିବି ତ ଲଲିତ କୁମାର ସାର୍ ସେ। ଆଉ ମୁଁ ମୋ ମା ବାପାଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକିନା ସିଏ ହିଁ ମୋତେ କହିଥିଲେ କି ତୁ ଏମିତି ଶିଖିବୁ ତ ମାନେ ତୋ ନିଜ ପାଇଁ ବି ଭଲ ହେବ ଆଉ ତୁ ତୋ ଫ୍ୟାମିଲିକୁ ବି ପ୍ରୋଟେକ୍ଟ କରିପାରିବୁ। ମୋ ଭଉଣୀ ମୋତେ ବହୁତ କିଛି କହିଛି କରାଟେ ବାରେ ମେଁ କି ତୁ ଏମିତି। ସେ ମୋତେ ସବୁବେଳେ ଶିଖାଏ। ମୁଁ ଯେତେବେଳେ କରେ, ସେ ମୋତେ ଦେଖେ, ମୋତେ ସବୁବେଳେ କୁହେ କି ଏଇଟା ଭୁଲ ଅଛି, ଏଇଟା ଠିକ୍ ଅଛି। ସୋ ତାକୁ ବି ମୁଁ ବହୁତ thank you କହିବାକୁ ଚାହୁଁଛି।
ଆୟୁଷ୍ମାନ ମୋ ପୁଅ, ସେ 3-4 ବର୍ଷ ହେଲାଣି ଶିଖିଲାଣି। ହଁ, ନିଶ୍ଚିତ ଭାବରେ ସେ ନାଁ କରିବ, କାହିଁକିନା ନିଜର ସେଲ୍ଫ କନଫିଡେନ୍ସ ତା'ର ଇମ୍ପ୍ରୁଭ୍ ହେଲାଣି। ପାଠପଢ଼ାରେ ବି ତା'ର ଇମ୍ପ୍ରୁଭ୍ ହେଇଛି। ତା'ର ସେଲ୍ଫ କନଫିଡେନ୍ସ ପାଇଁ ତ ନିଜକୁ ସେଲ୍ଫ ପ୍ରୋଟେକ୍ଟ କରିବା ପାଇଁ କରାଟେ ନିହାତି ଆବଶ୍ୟକ। କରିବା ପାଇଁ ପିଲାମାନଙ୍କୁ ଆମେ ଯେହେତୁ ଭୟଭୀତ ହେଉଛେ ଯେ କେଉଁଠି ଏକୁଟିଆ ଆମେ ଛାଡ଼ି ପାରୁନେ, ତ କରାଟେ ଶିଖିଲା ପରେ ସେ ତା'ର ନିଜର କନଫିଡେନ୍ସ ଅଛି, ତ ନିଜେ ଏକୁଟିଆ ଯାଇପାରୁଛି। ସ୍କୁଲ ବି ଆମେ, ଟ୍ୟୁସନ୍ ବି ଆମେ ତାକୁ ଏକୁଟିଆ ନିଜେ ଛାଡ଼ିପାରିବୁ।
ଏ ବାବ
ଲଳିତ ସାର୍ଙ୍କୁ ଧନ୍ୟବାଦ ଦେବି ଆମ ପ୍ୟାରେଣ୍ଟସ୍ଙ୍କ ତରଫରୁ।
ଆୟୁଷ୍ମାନ ବାରିକ। ମୁଁ ସ୍କୁଲ ମଦର୍ସ ପବ୍ଲିକ୍ ସ୍କୁଲରେ ପଢ଼େ। ଆଉ ଲଲିତ ସାର୍ ଆମକୁ ଏତେ ସବୁ ଭଲ ଶିଖେଇଛନ୍ତି, ଯେମିତି ଆମକୁ ସେଲ୍ଫ କନଫିଡେନ୍ସ ରଖିପାରନ୍ତି। ଯେମିତି ବାହାରେ ସବୁ କ୍ରାଇମ୍ ଏସବୁ ଯେଉଁ ଡକାୟତି ସବୁ କରନ୍ତି, ତାକୁ ଆମେ ସେଥିପାଇଁ କରାଟେ ପ୍ରାକ୍ଟିସ୍ କରିବା ଦରକାର। ସେଥିପାଇଁ ତା ଦେହରେ ଆମେ ନିଜେ ବାହାରେ ଏକଲା ଯାଇପାରିବୁ କି କିଏ ଯେମିତି ନ ଛୁରୀ ଧରୁ ମାରୁ, ଇଏ କରୁ, ସେଥିପାଇଁ କରାଟେ ଶିଖିବା ଦରକାର। ଲଳିତ କୁମାର ବେହେରା ସେ ଆମକୁ, ଲଳିତ କୁମାର ସାର୍, ସେ ଭଲସେ ଆମକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖାନ୍ତି, ଯେମିତି ଆମକୁ ସେଲ୍ଫ କନଫିଡେନ୍ସ ଆଉ ପ୍ରୋଟେକ୍ସନ୍ ଦିଅନ୍ତି। ମୁଁ ଶ୍ରେୟ ଦେବି ପିତାମାତାଙ୍କୁ।
ଲଳିତ ସାର୍ ଯେଉଁ ଅନୁଷ୍ଠାନଟି କରିଛନ୍ତି, ମୋ ପୁଅ ପାଖାପାଖି 6 ମାସ ହେବ ଜଏନ୍ କଲାଣି ଆଉ ଭଲ ବେଟର୍ ଇମ୍ପ୍ରୁଭ୍ କରୁଛି। ପ୍ଲସ୍ ଆଜି ବୋଧେ ହ୍ୱାଇଟ୍ ବେଲ୍ଟରୁ ଆଉ ୟେଲୋ ବେଲ୍ଟ ପାଇଲା। ଆଉ ଭଲ, ବହୁତ ବେଟର୍ ହେଉଛି। ପିଲାମାନେ ବହୁତ ଭଲ ଆସୁଛନ୍ତି ଏଠି ଆଉ ଶିଖୁଛନ୍ତି, ଇମ୍ପ୍ରୁଭମେଣ୍ଟ ହେଉଛି। ଆମର ନବକଳ ନଗର। ଭଲ, ମାନେ ବେଟର୍ ସଂସ୍ଥା। ସାର୍ ବି ବହୁତ ବଢ଼ିଆ, କୋଅପରେଟିଭ୍ ଆଉ ଏନଭାଇରନମେଣ୍ଟ ବହୁତ ବଢ଼ିଆ।
ନାମ କରିବ ଦେଶର, ରାଜ୍ୟର।
ନିଶ୍ଚୟ, ଆମେ ଚାହୁଁଛୁ ଆଉ ଆମ ଛୁଆ ସହିତ ଅନ୍ୟମାନେ ବି ଇମ୍ପ୍ରୁଭ୍ କଲେ ଭଲ ହେବ। ଏଇଟା ସେଲ୍ଫ ଡିଫେନ୍ସ ବି ଆମର ପିଲାମାନଙ୍କ ପାଇଁ ଦରକାର, ଯେଉଁଟା ଆଜିକାଲି ସମାଜରେ ଯାହା ଇନଡିସିପ୍ଲିନ୍ ହେଉଛି, ସେଲ୍ଫ ଡିଫେନ୍ସ ଶିଖିବାଟା ନିହାତି ଦରକାର। ସେଥିପାଇଁ ଏଇଟା ନିହାତି ସେଲ୍ଫ ଡିଫେନ୍ସଟା ଦରକାର।
ଧନ୍ୟବାଦ।
ଆମ ସମସ୍ତଙ୍କୁ କହୁଛି, ଆମେ ଏଇ ଅନୁଷ୍ଠାନକୁ ଆସନ୍ତୁ, ଜଏନ୍ କରନ୍ତୁ ଆଉ ପିଲା ନିଶ୍ଚୟ ଡେଭଲପ୍ କରିବେ। କୋଅପରେଟିଭ୍ ବହୁତ ଭଲ।